Been trying to change what I've been trying to say. Words don't come straight from.
Jiggy jag jiggy jag jiggy jag jiggy jag.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଟ୍ରାଭେଲ୍ ଆଲୋନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଏକ ନୂଆ ଅଧ୍ୟାୟରେ। ଆପଣମାନେ ଦେଖିପାରୁଥିବେ, ଆମେ ଜଷ୍ଟ ଏବେ ଉଠିଲୁ ଆଉ ଲକି ମୋ ପାଖରେ କେମିତି ବସିଛି। ଆଉ ଆଜିର ଦିନଟି ଆମେ ଷ୍ଟାର୍ଟ କରିଛୁ ଆକ୍ଚୁଆଲି ଗୋଟେ ଚାରୁ। ଆଉ ଆପଣ ଦେଖିପାରୁଥିବେ, ମୁଁ ଉଠୁ ଉଠୁ ବେଡ଼୍ଟି ରେଡ଼ି ହେଇଥିଲା। ମୁଁ ଦେଖିବାକୁ ଚାହିଁବି, ଭଲ ଚାଟ୍ ହେଇଛି। ତ ଶୀତ ଦିନେ ସକାଳୁ ଯଦି ଟିକେ ଚାହା ମିଳିଯାଉଛି, ତାହେଲେ ବହୁତ ବଡ଼ କଥା। ତ ଆଜିର ପ୍ଲାନ୍ କ'ଣ? ଯେହେତୁ ଗୋଟେ ୱାର୍କିଂ ଡେ, ତ ୱାର୍କିଂ ଡେରେ ତ ମୁଁ ତ ଫ୍ରି ଅଛି, କିନ୍ତୁ ରାଜା ଯେହେତୁ ୱାର୍କିଂ ଡେ କାମ କରିବେ, ତ ଆଜି କୁଆଡ଼େ ଯାଇ ହେବନି। ବଟ୍ ମୁଁ ଯେହେତୁ ଆଜି ଡେଲି ବ୍ଲଗ୍ ଏବେ କରୁଛି, ତ ଘରର କ'ଣ ସବୁ ଆଜି କରୁଛୁ, କେମିତି କ'ଣ ଚାଲିଛି, ତ ସେସବୁ ଆଜି ଆପଣମାନେ ଦେଖିବାକୁ ପାଇବେ। ମୁଁ ଟିକେ ଚାହା ପିଇନିଏ ଆଉ ବ୍ରେକଫାଷ୍ଟ ରେଡ଼ି ହେଇଗଲେ ବ୍ରେକଫାଷ୍ଟ ଖାଇବା, ତାପରେ
ଆମେ ଟିକେ ଏବେ ବଗିଚାରେ ବୁଲୁଥିଲୁ, ବାହାର ବଗିଚାରେ, ଆମର ଏଇ ଘର ସାଇଡ଼ର ବଗିଚା। ଆଉ ମୋର ଟିକେ ଥଣ୍ଡା ହେଇଯାଇଛି, ତ ଥଣ୍ଡା ପାଇଁ ମୁଁ ଭାବିଲି ଟିକେ କାଢ଼ା କରିଦେବା। କାଢ଼ା କରି ପିଇଲେ ଆଟଲିଷ୍ଟ ଟିକେ ଭଲ ଲାଗିବ। ତ ଏବେ ଆମର କାଢ଼ା ପ୍ରିପାରେସନ୍ ହେବ, ତ ସେଥିପାଇଁ ଭିତରେ ମାମାକୁ କହିଛି କାଢ଼ା ପ୍ରିପାରେସନ୍ କରିବା ପାଇଁ। ଚାଲ ଟିକେ ଦେଖିବା କାଢ଼ା କେତେ ବାଟ ଗଲା।
କାଢ଼ା ପିଇଲେ ଥଣ୍ଡା ଖାସ ସବୁ ରେଡି ହେଇଯିବ।
ତ ଲକି ଆମର କହୁଛି କାଢ଼ା ପିଇଲେ ଥଣ୍ଡା କାଶ ସବୁ ରେଡ଼ି ହେଇଯିବ। ତ ଚାଲନ୍ତୁ ଟିକେ କାଢ଼ା ପିଇଦେବା ଆଉ ଆପଣଙ୍କ ସାଙ୍ଗେ ପୁଣି କଥା ହେବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର କାଢ଼ା ପ୍ରିପାରେସନ୍ ପାଇଁ ମିସିରି ଅଛି, ଅଦା ଅଛି, ଏଠି ଲବଙ୍ଗ ଅଛି, ଡାଲଚିନି ଅଛି, ଗୋଲମରିଚ ଅଛି, ଆଉ ଏଟାକୁ ଲେମନ୍ ଗ୍ରାସ୍ କହନ୍ତି, ଆଉ ଏଇଟା ତୁଳସୀ ଆଉ ତେଜପତ୍ର। ଏଥିପାଇଁ ଆମେ ଏବେ ପାଣି ଗରମ କରୁଛୁ। ପାଣି ଗରମ ହେଲା ପରେ ୟାକୁ ସବୁ ପଡ଼ିବ। ଆପଣମାନେ ଦେଖନ୍ତୁ କେମିତି କାଢ଼ା ପ୍ରିପାରେସନ୍ ହେଉଛି। ଏବେ ମିସିରିଟା ପଡ଼ିଲା। ମିସିରି କେତେ ଗ୍ରାମ ହେବ ଇଏ? ଆଉ ତାପରେ ତେଜପତାଟା ପଡ଼ୁଛି, ତାପରେ ଲେମନ୍ ଗ୍ରାସ୍, ତାପରେ ତୁଳସୀ, ତାପରେ ଗୋଲମରିଚ, ତାପରେ ଅଦା। ତ ଏବେ ଆକୁ କିଛି ସମୟ ଫୁଟିବାକୁ ଦେବାକୁ ପଡ଼ିବ। ତ ଏବେ ଆମର କାଢ଼ା ରେଡ଼ି ହେଇଯାଇଛି ଆଉ ମୁଁ କାଢ଼ା ପିଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ କାଢ଼ାଟା କେମିତି ହେଇଛି। ଆଉ ବହୁତ କାଢ଼ାଟା ବହୁତ ଦେହ ପ୍ରତି ବହୁତ ଭଲ। ଆଉ କରୋନା ଟାଇମ୍ରେ ବେସିକାଲି ଯଦି ଥଣ୍ଡା ଆଟଲିଷ୍ଟ ତୁମକୁ ଆଟାକ୍ କଲା, ତ କାଢ଼ା ପିଇବାଟା ବେଟର୍, ଆଉ ତା ସହିତ ମେଡ଼ିସିନ। ତ ମୁଁ ଏବେ କାଢ଼ା ପିଉଛି, ତାପରେ ଆମେ ପୁଣି କଥା ହେବା। ଏବେ ଆମର ବ୍ରେକଫାଷ୍ଟ ପାଇଁ ପରଟା ପ୍ରିପାରେସନ୍ ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ତାୱା ଗରମ ହେଇ ଆସିଛି ଆଉ ପରଟାଟି ପଡ଼ିଛି, ପରଟା ପ୍ରିପାରେସନ୍ ଚାଲିଛି। ତ ବ୍ରେକଫାଷ୍ଟରେ ଆମେ ପରଟା ତା ସହିତ ଡାଲମା ଖାଇବା। ତ ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଉ ବ୍ରେକଫାଷ୍ଟରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରଟା ଆଉ ଡାଲମା ଅଛି, ଆଉ ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଦେଖିଲେ ତ ବହୁତ ଭଲ ଅଛି। ତ ମୁଁ ଟେଷ୍ଟ କରି ଜଣାଉଛି। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି ରେକର୍ଡ଼ ପୂର୍ବରୁ ଟିକେ, ଆଉ ଏବେ ଆଉ ଥରେ ଟେଷ୍ଟ କରୁଛି। ବଢ଼ିଆ ଅଛି। ତ ଏବେ ଆମେ ବ୍ରେକଫାଷ୍ଟ କଣ୍ଟିନ୍ୟୁ କରୁଛୁ। ବ୍ରେକଫାଷ୍ଟ ପରେ ଏବେ ମୁଁ ଟିକେ ଏପଟ ସେପଟ କୁଆଡ଼େ ଟିକେ ଯିବାର ଅଛି, ଦେଖିବା କ'ଣ ମାର୍କେଟ ଟିକେ ଯଦି ହେବ ବୁଲିବାକୁ ଯିବି। ଆଉ ରାଜା ତ ତାଙ୍କ ଅଫିସ୍ ପଳାଇବେ, ତେଣୁକରି ଆଜି କୁଆଡ଼େ ବାହାର ଟୁର୍ ହେଇପାରିବନି। ଆଉ ଏବେ 5 ଦିନ ତ 6 ଦିନ ଏମିତି ହେଇପାରିବନି, ତ 6 ଦିନ ପରେ କରିବା। କିନ୍ତୁ ଆମେ ଯେହେତୁ ଅଲରେଡ଼ି ସଟରଡ଼େ ସଣ୍ଡେ ବୁଲିବାକୁ ଯାଇଥିଲୁ, ତା ଭିଡ଼ିଓ ଆପଣ ବି ଦେଖିବାକୁ ପାଇବେ। ଦୁଇଟା ଜାଗା ମୁଁ କଭର୍ କରିଛି, ଗୋଟେ ହେଲା ଭୋଜପୁର ଆଉ ଗୋଟେ ଭୀମବେଟକା, ଯେଉଁଟାକି ମୁଁ ଭାବିଛି କି ସାଟରଡ଼େ ସଣ୍ଡେ ଦୁଇଟା ଛାଡ଼ିବି, ଆଉ ଡେଲି ବ୍ଲଗ୍ ଯେମିତି ଚାଲିବା କଥା ଚାଲିବ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଏବେ ଖାଉଛି, ପୁଣି ଆମେ ପରେ କଥା ହେବା।
ବଢ଼ିଆ ସ୍ମେଲ୍ ହେଉଛି ଫୁଲଟା।
ଦେଖି, ଏ ବାଡ଼ି ବାଡ଼ି ଗୋଲାପ ବୋଧେ ଏଇଟା।
ବାଡ଼ି ପଟେ। ହଁ, ବାଡ଼ି ଗୋଲାପ।
କ'ଣ କିଏ ଲଗେଇଥିଲା ଏ ଗଛଟା?
ମୁଁ ଲଗେଇଥିଲି।
ତୁ ଲଗେଇଥିଲୁ? ମିଛ କଥା କହୁଛି, ମାମା ତ ଲଗେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଆମ ବାଡ଼ିରେ କେମିତି ଗୋଲାପ ଫୁଲ ହେଇଛି। ଲକି ଗୋଟେ ଦେଖାଉଥିଲା। ଆଉ ଏ ଜାଗାରେ ବି ଗୋଲାପ ଫୁଲ ଚାଲିଛି, ମାନେ ଛୋଟ ଛୋଟ ହେଇଛି। ଖରା ନ ପାଇବାରୁ ଟିକେ ବଢ଼ି ପାରୁନି, କାରଣ ଖରାଟା ସେପଟକୁ ଆସୁଛି, ଏପଟୁ ଟିକେ ପଡ଼ୁନି। କିନ୍ତୁ ନହେଲେ ଏଇ ଜାଗାରେ ଗୋଟେ ହେଇଛି ଗୋଲାପ ଫୁଲଟା, ବହୁତ ସୁନ୍ଦର ଗୋଲାପ ଫୁଲଟା। ଆପଣ ଦେଖିପାରୁଥିବେ, ଲକି ଯେମିତି ଏବେ ଦେଖାଉଥିଲା। ଲକି, ଏଠିକି ଆସ। ଏ ଜାଗାରେ ବି ଆପଣ ଦେଖିପାରୁଥିବେ ସିମଲା ମିର୍ଚି ଆମର ଲାଗିଛି। ଏ ଗଛ କେତେ ସୁନ୍ଦର ହେଇଛି, ବାଡ଼ି ପୁରା ଯତ୍ନ ନିଆହେଇଛି। ତ ଆପଣମାନେ ବି ଯଦି ସମୟ ପାଉଛନ୍ତି, ଗଛ ଲଗାନ୍ତୁ, କାରଣ ଏଠି ବି ସବୁ କେତେ ପ୍ରକାର ଗଛ। ଏଇଟା ଭୁସୁଆ ଗଛ ନା? ଭୁସୁଆ ଗଛ, ଗୋଲାପ ଫୁଲ, ବଢ଼ିଆ ସୁନ୍ଦର ହେଇଛି ଆମ ଗାର୍ଡେନଟି। କ'ଣ ହେଲା ତୋତେ? କିଏ ମାରିଲା? ମାମା ଗାଲ କାହିଁ ଫଟେଇଲା? ତୁ ସିନା ଦୁଷ୍ଟ ହେଲାରୁ। ଲକି ଦୁଷ୍ଟ ହେବାରୁ ଟିକେ ମାଡ଼ ଖାଇଛି, ସେଥିପାଇଁ ତାର କାନ୍ଦ ଦେଖି ଟିକେ ଅନେଇ ଦଉଠି। ମୋ ପାଇଁ କ'ଣ ଆଣିଛୁ କିରେ?
ଚିକି।
ଚିକି। ଲକି ମୋ ପାଇଁ ଚିକି ଆଣିଛି। ବଢ଼ିଆ।
ମତେ ମାମା ବାଡ଼େଇଲା।
ଆରେ, କାହିଁ ମାମା ବାଡ଼େଇଲେ? ଏଠିକା ଏଠିକା କହ।
ଗାଲ ଫଟେଇଲା।
କାହିଁକି ତ ମାମା ଗାଲ ଫଟେଇଲା କହୁନୁ? କାହିଁକି? ତୁ ଦୁଷ୍ଟ ହେଲୁ ବୋଲି। ତ ସମସ୍ତଙ୍କୁ କହ, ତମେମାନେ କେହି ଦୁଷ୍ଟ ହବନି, ନହେଲେ ମାମା ବାଡ଼େଇବି। କହିଦେ, କହୁନୁ। ଲକି ପଳେଇଲା। ଆକ୍ଚୁଆଲି ମୋର ଟିକେ ଥଣ୍ଡା ଆଉ ଡ୍ରାଏ କଫ୍ ଥିଲା, କାରଣ ବାହାରେ ଡାଇରେକ୍ଟ ଆମେ ଯେଉଁ ବୁଲିଲୁ କାଲି, ଟିକେ ଥଣ୍ଡା ଏରିଆ, ଆଉ ଡାଇରେକ୍ଟ ମୁଁ ଓଡ଼ିଶାରୁ ଆସିଲି, ତ ସେଠି ଏତେ ଥଣ୍ଡା ନଥିଲା, ତ ଡାଇରେକ୍ଟ ମୋର ଟିକେ ଥଣ୍ଡା ହେଇଗଲା। ତ ସେଥିପାଇଁ ରାଜା ଯାଇକି ବଜାରରୁ ବହୁତ ସାରା ମେଡ଼ିସିନ ନେଇ ଆଇଲେଣି। ଆପଣ ଦେଖନ୍ତୁ କେତେ ମେଡ଼ିସିନ ଆସିଛି। ଏଗୁଡ଼ା ସବୁ ଥଣ୍ଡା ପାଇଁ ଆଉ ଏଇଟା କଫ ପାଇଁ। ତ ଏତେ ସବୁ ମେଡ଼ିସିନ ଆସିଛି, ମୋତେ ଏବେ ମେଡ଼ିସିନ ଖାଇବାକୁ ପଡ଼ିବ ଆଉ କ୍ୟୁର୍ ହେବାକୁ ପଡ଼ିବ। ଅବଶ୍ୟ ବେଶୀ ନାହିଁ, ବଟ୍ ଫିର୍ ବି ଯେହେତୁ ଏଇଟା ଗୋଟେ କ୍ରିଟିକାଲ୍ ଟାଇମ୍ ଚାଲିଛି, ତ ବେଟର୍ ହେଲା କି ଆଗୁଆ ଆମେ ପ୍ରିକସନ୍ ନେଇଯିବା ଆଉ ମେଡ଼ିସିନ ଖାଇ ନେବା ଆଉ ନିଜକୁ ନିଜର ଯତ୍ନ ନେବା। ଲକି ଆପଣମାନଙ୍କୁ କ'ଣ କହିବ, ଆପଣମାନେ ଟିକେ ଶୁଣନ୍ତୁ। ଆଉ ଟିକେ ଆଗରୁ ଦୁଷ୍ଟ ହେଉଥିଲା ଲକି।
ସରି, ମୁଁ ଆଉ ଦୁଷ୍ଟ ହେବିନି।
ତ ଲକି ସରି କହୁଛି, ସେ ଆଉ ଦୁଷ୍ଟ ହେବନି। Very good lucky. ଆଜିର ଲଞ୍ଚ ଆପଣମାନେ ଦେଖିପାରୁଥିବେ, ଗୋଟେ ଭାତ ହେଇଛି, ଡାଲମା ହେଇଛି, ବାଇଗଣ ସେକା, ପରଟା, କାକୁଡ଼ି ଆଉ ଗୋଟେ ବାଇଗଣ ଚଟଣି ହେଇଥିଲା। ଆଉ ବହୁତ ଭଲ ଟେଷ୍ଟି ବି ହେଇଥିଲା। ଆମର ଏବେ ଖାଇବା ସରିଗଲା। ଲକି ଆମକୁ ଟିକେ ମେଡ଼ିସିନ ଖୁଆଇଦେବେ। ଆଉ କି ବାଗେଇକି ବାଗେଇକି, ହାତ ଲାଗିବନି ଯେମିତି। ରୁହ, ମୁଁ ଟିକେ ପାଣି ପିଇ ଦିଏ ଆଗ, ତାପରେ ମେଡ଼ିସିନଟା କହିବ। ଆଉ ଦିଅ, ଏ ଗୋଟିଏ ନା ଆଉ କ'ଣ ଅଛି?
ଆଉ ଟିକେ 5 ମିନିଟ୍।
ହଁ, ଏଇଟା ପାରାସିଟାମଲ ବି ଅଛି।
ମିଶା ଅଛି।
ହଁ।
ସେ ଥଣ୍ଡା ହେଲେ ପାରାସିଟାମଲ ଖାଇବାକୁ ପଡ଼ିବ।
ଆଉ 5 ମିନିଟ୍ ପରେ ଖାଇବାକୁ ପଡ଼ିବ। ଦେ ଇଏ ଦେ। ହୁଁ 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 ହୁଁ। ତ 5 ମିନିଟ୍ ଆମର ହେଇଗଲା। ଏଇଟା ଗୋଟେ ଆଜିଥ୍ରୋମାଇସିନ୍ଟା ବି ଖାଇଦେଲି। ତ ବେଟର୍ କିଛି ରୋଗ ହେବା ପୂର୍ବରୁ ଆମେ ସାବଧାନ ହେଇଯିବାଟା ଭଲ। ମୁଁ ଭାବୁଛି ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ, ଉଠିଲା ପରେ ଦେଖିବା କୁଆଡ଼େ ଯଦି ହେବ ଯିବା କି ପାର୍କ ଫାର୍କ ଯିବା ଖେଳିବା ପାଇଁ। ତ ଚାଲନ୍ତୁ, ପୁଣି ପରେ କଥା ହେଉଛି। ତ ଏବେ ଲକି ଆମର ସାଇକେଲ ଚଲାଉଛି ବାହାରେ, ଆଉ ମୁଁ ବି ଟିକେ ଖରା ପୁଇଆକୁ ପଳେଇ ଆସିଲି। କଲୋନୀଟା ଆପଣ ଦେଖିପାରୁଥିବେ କେମିତି ହେଇଛି। ଲକି ସେପଟୁ ସାଇକେଲ ଚଲେଇକି ଯାଇଛି। ଲକି ଆରି, ଲକି ଏବେ ସିଆଡ଼ୁ ସାଇକେଲ ନେଇକି ଆସିବ। ଟିକେ ଖରା ବାହାରେ, ଭିତରେ ତ ଘର ଭିତରେ ରହି ହେଉନି, ଭାରି ଥଣ୍ଡା ହେଇଯାଉଛି। ତ ଟିକେ ଆମେ ଭାବିଲୁ ଚାଲ ବାହାରେ ଟିକେ ବୁଲିଯିବା ଆଉ ଭିଡ଼ିଓକୁ ଭିଡ଼ିଓ ହେଇଯିବ।
ହ୍ୟାଲୋ ସୋ ନାଇସ୍। ଆମେ ଯୋଉ ଆମେ ଡାନ୍ସ କରିବୁ, ଜିଗି ଜାଗ ଜିଗି ଯା ଜିଗି ଜାଗ ଜିଗି ଯା ଜିଗି ଜାଗ ଜିଗି ଯା। ମାମୁଁ କହିଦେବ।
ଲକି ପୁରା ଖୁସି ହେଇକି ନାଚୁଛି ଜିଗି ଯା ଜିଗି ଯା। ମୋତେ କହିଲା, ମାମୁଁ, ଟିକେ ମୋର ରେକର୍ଡ଼ କର, ମୁଁ ଜିଗି ଯା ଜିଗି ଯା ନାଚିବି। ଟିକେ ରେକର୍ଡ଼ କରିଦେଲି। କେମିତି ଲାଗିଲା ତା ଡ୍ୟାନ୍ସଟା କମେଣ୍ଟ ବକ୍ସରେ ଜରୁର ଦେବେ।
ତ ଏବେ ଡିନର ଟାଇମ୍ ହେଇଯାଇଛି ଆଉ ଡିନରରେ ଆଜି ବହୁତ ବଢ଼ିଆ ଖାଦ୍ୟ ଅଛି, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଡିନରରେ ଆମର ଅଛି ଆଳୁ କୋବି ଭଜା ସହିତ ମେଥି ପରଟା, ଆପଣ ଦେଖିପାରୁଥିବେ। ଆଉ ଗୋଟେ ବାଇଗଣ ସେକା ଅଛି ଆଉ ସକାଳ ଡାଲମା ଟିକେ ଥିଲା, ତ ମୁଁ କହିଲି ଟିକେ ଡାଲମାଟା ବି ଖାଇଦେବା। ତ ଏତକ ଆଜିର ଖାଇବା, ରାତିର ଖାଇବା। ତ ମୁଁ ଏବେ ମୋର ଡିନର ଷ୍ଟାର୍ଟ କରିବାକୁ ଯାଉଛି ଆଉ ଭିଡ଼ିଓଟିକି ବି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ପୁଣି ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।